କରୋନା ଭାଇରସକୁ ନେଇ ସମସ୍ତେ ଭୟଭୀତ। ଚୀନର ଉହାନରୁ ଆସିଥିବା ଏହି ଭାଇରସ ଏବେ ସାରା ବିଶ୍ୱକୁ କବଳିତ କରି ରଖିଛି। ଲକଡାଉନ ଓ ସଟଡାଉନ ଭିତରେ ଲୋକମାନେ ବଞ୍ଚିଥିବା ବେଳେ ଚୀନର ଲୋକମାନେ ଏବେ ଖୋଲାରେ ବୁଲୁଛନ୍ତି। ଏପରିକି ମ୍ୟୁଜିକ୍ ପୁଲ୍ କରୁଥିବା ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ପାଇଁ ସମସ୍ତେ ଗୃହବନ୍ଦୀ ଓ ସାମାଜିକ ଦୂରତା ପାଳନ କରୁଥିବା ବେଳେ ଚୀନର ଲୋକେ ଏତେ ମାତ୍ରାରେ ଏକାଠି ହେଲେ କିପରି? କୁହାଯାଉଛି ଚୀନ ପାଖରେ ପ୍ରତିଷେଧକ ଅଛି। ଆଗରୁ ଚୀନ କରୋନା ପ୍ରତିଷେଧକ ତିଆରି କରିସାରିଛି। ଏମିତି ଖବର ବି ଆସିଛି କି ଚୀନର ଏକ ଲ୍ୟାବରୁ ଏହି ଭାଇରସ ସୃଷ୍ଟି। ଚୀନରୁ ପଳାୟନ କରିଥିବା ଜଣେ ଭାଇରୋଲୋଜିଷ୍ଟ ଡକ୍ଟର ଲି ମେଙ୍ଗ ୟାନ୍ କହିଛନ୍ତି ଯେ କରୋନା ଭାଇରସ ସଂକ୍ରମଣ ପ୍ରାକୃତିକ ନୁହେଁ, ବରଂ ମନୁଷ୍ୟକୃତ। ଏହା ପଛରେ ଚୀନର ହାତ ରହିଛି ଏବଂ ସେ ଏନେଇ ପ୍ରମାଣ ଦେବେ। ୟାନ୍ କିଛି ମାସ ତଳେ ହଂକଂରୁ ଲୁଚି ବିଦେଶ ପଳାଇ ଆସିଥିଲେ। ଚୀନ ସରକାରଙ୍କ ଦ୍ୱାରା ଦଣ୍ଡିତ ହେବାରୁ ରକ୍ଷା ପାଇବାକୁ ସେ ଏପରି ପଦକ୍ଷେପ ନେଇଥିଲେ। ସେ ଦାବି କରିଛନ୍ତି ଯେ ଚୀନର ଉହାନ ସହରର ଏକ ମାଛ ବଜାରରୁ କରୋନା ବ୍ୟାପିଥିଲା ବୋଲି ଯାହା କୁହାଯାଉଛି ତାହା ଠିକ୍ ନୁହେଁ। କରୋନା ଭାଇରସ ପ୍ରାକୃତିକ ନୁହେଁ, ବରଂ ଏହା ଉହାନ ସ୍ଥିତ ଏକ ଲ୍ୟାବରୁ ଆସିଛି। ଏହି ଭାଇରସ ଜିନ୍ର ବିଶ୍ଳେଷଣ କଲେ ଏହାର ଅନେକ ପ୍ରମାଣ ମିଳିବ। ସେଥିରୁ ଏହା ସ୍ପଷ୍ଟ ହୋଇଯିବ ଯେ ମଣିଷ ହିଁ ଏହାର ଜେନେଟିକ୍ ସଞ୍ଚାଳନକୁ ବଦଳାଇ ଏହାକୁ ଏତେ ମାରାତ୍ମକ କରିଦେଇଛି। ପୂର୍ବରୁ ମଧ୍ୟ ଦାବି କରାଯାଉଥିଲା କି ଉହାନ ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଏକ ଲ୍ୟାବରୁ କରୋନା ଭାଇରସ ବ୍ୟାପିଥିଲା, କିନ୍ତୁ ଚୀନ ସରକାର ଏହାକୁ ଚାପି ଦେଇଥିଲେ। Bureau report, NNS Odia.